ଅଭିନ୍ନ, ଗତକାଲି ମଧ୍ୟ ଆମେ ଘଟଣାକୁ ନେଇକି ଲଗାତାର ଆଲୋଚନା କରୁଥିଲେ, କାରଣ ସବୁକିଛି ଠିକ୍ ନାହିଁ ବିଜେପିରେ, ଇଏ କଥା ତ ସ୍ପଷ୍ଟ ହୋଇଯାଇଛି। ଇଏ ଗୋଷ୍ଠୀ ବିବାଦ ଆମେ ଦେଖିଥିଲେ, କିନ୍ତୁ ୟାକୁ ନେଇକି ମୁହାଁମୁହିଁ ହେବା, ମାରପିଟ ହେବା ଖୋଦ୍ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ, ଇଏ ପ୍ରକୃତରେ କେତେ ଯୁକ୍ତିଯୁକ୍ତ?
ସୋନାଲିନ, ଦେଖନ୍ତୁ, ବଲାଙ୍ଗୀର ବିଜେପି ବିବାଦ ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ବିବାଦ ବିଶୃଙ୍ଖଳାରେ ପରିଣତ ହୋଇସାରିଛି। ଏମିତିକି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ତିଆରି ହୋଇଛି। ତେବେ ଯେତେବେଳେ ନେତାଙ୍କ ବିବାଦର ଏବଂ ମାମଲାର କଳିକୁ ନେଇ ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଗୋଟିଏ ମାମଲା ବଳରାମ ସିଂ ଯାଦବଙ୍କ ବିରୋଧରେ ରୁଜୁ ହୋଇଛି, କେସ୍ ନମ୍ବର 540/2023ରେ, ଯେଉଁଥିରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏହା ସହିତ ବେଆଇନ ଭାବରେ ଆସେମ୍ବଲି କରିବା ଦଫା ମଧ୍ୟ ଲାଗିଛି। ସମାନ ଢଙ୍ଗରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଅନନ୍ତ ଦାସ, ଯିଏ ଆକ୍ରମଣର ଶିକାର ହୋଇଥିଲେ ବିଚ୍ ରାସ୍ତାରେ, ସେ ମଧ୍ୟ ବିଜେପି କର୍ମୀମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ଏବଂ ତାଙ୍କ ଏତଲା ଆଧାରରେ ମଧ୍ୟ 542/23ରେ ଏକ ମାମଲା ରୁଜୁ କରିଛି ପୋଲିସ। ସେଇଥିରେ ମଧ୍ୟ ଅନେକ ସଙ୍ଗୀନ ଦଫା ଲାଗିଛି ଏବଂ ଆକ୍ରମଣ ଏବଂ ଭୟଙ୍କର ଷଡ଼ଯନ୍ତ୍ର ଏଭଳି ଅପରାଧର ମଧ୍ୟ ଦଫା ଲାଗିଛି। ତେବେ କଥା ହେଉଛି, କାହିଁକି ଏ ବିବାଦ? ବର୍ତ୍ତମାନ ଯେଉଁ ଚିତ୍ର ଆସିଛି ସୋନାଲିନ ଏବଂ ଶକ୍ତି, ଦେଖନ୍ତୁ, ଆଜି ଯେତେବେଳେ ମନମୋହନ ସାମଲ କହିଲେ ଯେ ବଳରାମ ସିଂ ଯାଦବ ବିଜେପିରେ କେବେ ନଥିଲେ କି କେବେ ନାହାନ୍ତି ମଧ୍ୟ, କିନ୍ତୁ ଆଜି ବଳରାମ ସିଂ ଯାଦବ ପୁଣି ତାକୁ କାଉଣ୍ଟର କରୁଛନ୍ତି ଏବଂ ସିଧାସଳଖ ନିଜର ଦସ୍ତାବେଜ ଏବଂ ଡକୁମେଣ୍ଟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ 2017 ମସିହାରେ ରାଜ୍ୟ ବିଜେପିର ଆକ୍ଟିଭ ମେମ୍ବରସିପ୍ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହୁଏତ ଦଳ ପରିବର୍ତ୍ତନ କରିଥିଲେ, କିନ୍ତୁ 2021 ଡିସେମ୍ବର ମାସରେ ସେ ପଞ୍ଜାବରେ ଗଜେନ୍ଦ୍ର ଶେଖାୱତ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ ସେ ଫଟୋ ମଧ୍ୟ, ସେଇ ମିଶ୍ରଣ ପର୍ବର ଫଟୋ ମଧ୍ୟ ସେ ଜାରି କରୁଛନ୍ତି। ଅର୍ଥାତ୍ ରାଜ୍ୟ ବିଜେପିରେ କିଏ ଅଛି, କିଏ ସତ କହୁଛି, ସଭାପତି ଜାଣିନାହାନ୍ତି। ଆଉ କେମିତି ବଳରାମ ସିଂ ଯାଦବ ଯାଇ ପଞ୍ଜାବରେ ବିଜେପିରେ ସାମିଲ ହୋଇଗଲେ, ତାକୁ ନେଇ ମଧ୍ୟ ବଡ଼ ସସ୍ପେନ୍ସ। ଏବଂ ଏହା ପଛରେ ସବୁଠାରୁ ବଡ଼ ଦିଗ ହେଉଛି ବଳରାମ ସିଂ ଯାଦବଙ୍କର ବଢ଼ୁଥିବା ପତିଆରା ଏବଂ ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ବଲାଙ୍ଗୀରରେ ବିଜେପିର ଏକାଧିକ ଆଶାଧାରୀ ଟିକେଟ ଆଶାୟୀ ମଧ୍ୟ ରହିଲେଣି। ଏଣୁ ସେମାନଙ୍କ ଭିତରେ ବିବାଦ କାରଣରୁ ଏଭଳି ଏକ ରାଜନୈତିକ ହିଂସା ସୃଷ୍ଟି ହୋଇଥିବା।
ନିହାତି ଅଭିନ୍ନ ଆଶୁତୋଷ, ଯେତେବେଳେ ମାମଲାକୁ ନେଇ ଦୁଇ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି, ଆଗକୁ ଏହାର ଦିଗ କ'ଣ ଦେଖୁଛନ୍ତି? ରାଜ୍ୟ ବିଜେପି ତରଫରୁ ୟା ଉପରେ କିଛି ସ୍ପଷ୍ଟୀକରଣ ରଖାଯାଇ ପାରିବ କି ବା ସେମାନେ କିଛି ରଖିପାରନ୍ତି ସ୍ପଷ୍ଟୀକରଣ?
ରାଜ୍ୟ ବିଜେପିର ଯେଉଁ ମତ ସାମ୍ନାକୁ ଆସୁଛି, ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହୁଛି। ମନମୋହନ ସାମଲ କହୁଛନ୍ତି ଯେ, କ୍ଷମା କରିବେ, ଯିଏ ଅଛନ୍ତି ବଳରାମ ସିଂ ଯାଦବ, ସେ ବିଜେପିରେ ନାହାନ୍ତି। ଅପରପକ୍ଷରେ ବଳରାମ ସିଂ ଯାଦବ ନିଜର ଡକୁମେଣ୍ଟ ଦେଖାଉଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ସେ ବିଜେପିରେ ଅଛନ୍ତି। ଏଠି ଗୋଟିଏ ବଡ଼ କଥା, ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଛି, ଏହାକୁ ନେଇ ଗୋଟିଏ ସ୍ପଷ୍ଟ ଉତ୍ତର ଦେଇପାରି ନାହାନ୍ତି ରାଜ୍ୟ ବିଜେପି ସଭାପତି। ଏବଂ ଯେତେବେଳେ ଘଟଣାକୁ ନେଇ ବିବାଦ ବଢ଼ିଛି, ସେତେବେଳେ ସେ କହିଛନ୍ତି ଗୋଟିଏ ଶୃଙ୍ଖଳା କମିଟି ଏହି ଘଟଣାର ଅନୁଧ୍ୟାନ କରିବ, ସେମାନେ ରିପୋର୍ଟ ଦେବା ପରେ ହିଁ ଯାହା କିଛି ସ୍ପଷ୍ଟ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଏ ଦୋଷୀ, କାହା ଉପରେ କ'ଣ ଆକ୍ସନ୍ ହେବ, ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଆଜି ବଲାଙ୍ଗୀର ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ରାଜ୍ୟ ସଭାପତି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ ସେମାନେ ବଳରାମ ସିଂ ଯାଦବକୁ ଘୋର ବିରୋଧ କରିଛନ୍ତି। ହେଲେ ବଳରାମ ସିଂ ଯାଦବ ମଧ୍ୟ ବର୍ତ୍ତମାନ ନିଜର କାଉଣ୍ଟର ରଖିଛନ୍ତି ଏବଂ ସିଧାସଳଖ ଡକୁମେଣ୍ଟ ସହିତ ଆସି କହିଛନ୍ତି ସେ ବିଜେପିରେ ଅଛନ୍ତି। ଆଜି ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବଲାଙ୍ଗୀର ଉପକଣ୍ଠ ଏବଂ ସୋନପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ମନମୋହନ ସାମଲଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ବା ବିଜେପି ନେତାମାନଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ମଧ୍ୟ ଅନେକ ସ୍ଥାନରେ ବଳରାମ ସିଂ ଯାଦବଙ୍କ ସମର୍ଥକମାନେ ତାଙ୍କ ପ୍ଲାକାର୍ଡ ଧରି, ପୋଷ୍ଟକାର୍ଡ ଧରି ମଧ୍ୟ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ଜଳ ଜଳ ହୋଇ ଦେଖାଯାଉଛି ବଲାଙ୍ଗୀର ବିଜେପିର ଗୋଷ୍ଠୀ କନ୍ଦଳ। ରାଜ୍ୟ ସଭାପତି ଏହି ଗୋଷ୍ଠୀ କନ୍ଦଳକୁ ହୁଏତ ପ୍ରଶମିତ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଯେଉଁ ଭୟଙ୍କର ଚିତ୍ର ଆସିଛି, ସବୁକିଛି କ୍ୟାମେରାରେ କଏଦ ହୋଇଯାଇଛି ଯେ କେମିତି ବିଜେପିର ଦୁଇ ନେତା ଗୋପାଳଜୀ ପାଣିଗ୍ରାହୀ ଏବଂ ଅନନ୍ତ ଦାସ ପରସ୍ପରକୁ ଆକ୍ରମଣ କରିଛନ୍ତି ଏବଂ ଅନନ୍ତ ଦାସ ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ରହିଥିଲେ ପୂର୍ବ ନିର୍ବାଚନରେ, ସେ କେମିତି ଆହତ ମଧ୍ୟ ହୋଇଛନ୍ତି, ତାଙ୍କ ଡ୍ରେସ୍ ଚିରି ଦିଆଯାଇଛି। ଏବଂ ବିଜେପି ନେତାଙ୍କ ଏଭଳି କଳିର ଚିତ୍ର ନିହାତି ଭାବରେ ଦଳକୁ କେଉଁଠି ନା କେଉଁଠି ଦୁର୍ବଳ କରୁଛି ଏବଂ ନେତାଙ୍କ ଆଚରଣ ଲୋକଙ୍କୁ ମଧ୍ୟ।
ନିହାତି ଏ ଘଟଣା ବେଶ ନିନ୍ଦନୀୟ ଏବଂ ୟାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି କି ରାଜ୍ୟ ବିଜେପିରେ ସବୁକିଛି ଠିକ୍ ନାହିଁ, ଅନ୍ତଃକନ୍ଦଳ ବର୍ତ୍ତମାନ ପଦାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅଭିନ୍ନ ଆଶୁତୋଷ, ଯୋଡ଼ି ଏଥିରେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।